ଆଜି ଆମେ 2025 ମସିହା ମାଟ୍ରିକ ପରୀକ୍ଷା ପାଇଁ ଆମେ ଭୂଗୋଳ, ଅର୍ଥନୀତି ଏବଂ ଇତିହାସ, ରାଜନୀତି ବିଜ୍ଞାନ ଏ ସମ୍ପର୍କରେ ଆମେ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି, କେତେ ଗୁଡ଼ିଏ ଭିଡ଼ିଓରେ ରହିଛି। ତେଣୁ ଆହୁରି ମଧ୍ୟ ଆମେ ଦେଖିବା। ଏଗୁଡ଼ିକ ମାନେ ପ୍ରଶ୍ନ ଗୁଡ଼ିକ ତୁମେମାନେ ଆଖି ପକାଇଦେବ। ଏବେ ତ ବେଶୀ ସମୟ ନାହିଁ। କେବଳ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସେଇ ଯେଉଁ ବିଷୟରୁ, ମାନେ ତୁମର ବହିରୁ ସବୁ ଆସୁଛି, କିନ୍ତୁ ପ୍ରଶ୍ନ ଗୁଡ଼ିକ ଅନେକ କ୍ଷେତ୍ରରେ ଟିକେ ବୁଲେଇ ବଙ୍କେଇ ଆସେ, ଯାହାଫଳରେ କି ତୁମମାନଙ୍କୁ ବୁଝିବା ପାଇଁ ଟିକେ କଷ୍ଟ ହୁଏ। ତେଣୁ ସବୁ ପ୍ରଶ୍ନ ଗୁଡ଼ିକ ଯଦି ତୁମେ ଆଖି ପକାଇଦେବ, ତାହେଲେ କିଭଳି ପ୍ରକାରର ପ୍ରଶ୍ନ ଆସୁଛି, ପ୍ରଶ୍ନ ଗୁଡ଼ିକ ସେଗୁଡ଼ିକ ଜାଣିଗଲେ ତୁମକୁ ଉତ୍ତର ଲେଖିବା ପାଇଁ ବହୁତ ସହଜ ହେବ। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। 1 ନମ୍ବର ଦେଖ, କେଉଁ ମେଘ ଘୂର୍ଣ୍ଣିଝଡ଼ ସୃଷ୍ଟିର କାରଣ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ। ଅପସନ୍ ଏ ହେଲା କୃଷ୍ଣପୁଞ୍ଜ। ଏଥର ଦେଖିବା 2 ନମ୍ବର ପ୍ରଶ୍ନ ଦେଖ, ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ ମଧ୍ୟରୁ କେଉଁ ଧରଣର ଶିଳ୍ପ ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 2 ନମ୍ବର ଅପସନ୍ ସି ଯୌଥ। ଏଥର ଦେଖିବା 3 ନମ୍ବର ପ୍ରଶ୍ନ, ମୁମ୍ବାଇ ସମାଚାର କେଉଁ ଦୈନିକ ସମ୍ବାଦପତ୍ର ଅଟେ? ଏହାର ଅପସନ୍ ବି ହେଲା ଗୁଜୁରାତି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 4 ନମ୍ବର ଅପସନ୍ ଡି ଜିଲ୍ଲା ପରିଷଦ। ଏଥର ଦେଖିବା 5 ନମ୍ବର ପ୍ରଶ୍ନ, ବୋକାରୋ ଲୌହ ଇସ୍ପାତ କାରଖାନା କେଉଁ ଦେଶର ସହାୟତାରେ ନିର୍ମିତ ହୋଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 5 ନମ୍ବରରେ ଅପସନ୍ ବି ଜର୍ମାନୀ। ଏଥର ଦେଖିବା 6 ନମ୍ବର ପ୍ରଶ୍ନ, ଜାତୀୟ ଅରଣ୍ୟ ନୀତି କେବେ ପ୍ରଣୟନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 6 ନମ୍ବରରେ ଅପସନ୍ ଏ 1952। ଏଥର ଦେଖିବା 7 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହିମାଚଳ ପ୍ରଦେଶ। ଏଥର ଦେଖିବା 8 ନମ୍ବର ପ୍ରଶ୍ନ, କେଉଁ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ? କେଉଁ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, 8 ନମ୍ବରରେ ଅପସନ୍ ବି ହେଲା କୃଷ୍ଣ। ଏଥର ଦେଖିବା 9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଏଇ ଯେଉଁ 8ଟି ମଧ୍ୟରୁ କେଉଁଟା ଭିନ୍ନ ହେବ? ଏହାର ଉତ୍ତର ହେଲା ଅପସନ୍ ସି। ଅପସନ୍ ସିଟା ଦେଖ, 9 ନମ୍ବରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ, ସେଇଟା ହେଲା ଅପସନ୍ ସି। ଅପସନ୍ ସି ହେଲା ଟିଣ। ତାପରେ 10 ନମ୍ବର ଦେଖ, କେଉଁ ନଦୀବନ୍ଧ ସେ ସତଲେଜ ନଦୀ ଉପରେ ନିର୍ମିତ ହୋଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 10 ନମ୍ବରରେ ଅପସନ୍ ଡି ଭାକ୍ରା। ଏଥର ଦେଖିବା 11 ନମ୍ବର ପ୍ରଶ୍ନ, ମାର୍ବଲ କେଉଁ ପ୍ରକାରର ଶିଳାର ଉଦାହରଣ ଅଟେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରୂପାନ୍ତରିତ। 12 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହେଲା ସୌରଶକ୍ତି। ଏଥର ଦେଖିବା 13 ନମ୍ବର, ଲାଲ ତଥ୍ୟ ପୁସ୍ତକ ପ୍ରଥମେ କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1966। 14 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳାଭାବର ଏକ କାରଣ ନୁହେଁ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 14 ନମ୍ବରରେ ଅପସନ୍ ଡି ବନୀକରଣ। ଏଥର ଦେଖିବା 15 ନମ୍ବର ପ୍ରଶ୍ନ, କାଶ୍ମୀର ମୃଗ ବା ହାଙ୍ଗୁର କେଉଁ ରାଷ୍ଟ୍ରୀୟ ଉଦ୍ୟାନରେ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ସେ ହେଉଛି ଦାତିଗ୍ରାମ। ଏଥର ଦେଖିବା 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବର ଦେଖିବା, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଇଂଲଣ୍ଡ। 17 ନମ୍ବର ଦେଖ, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେତେ ବର୍ଷ ପରେ ଭଙ୍ଗାଯାଇପାରେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 3। ଏଥର 18 ନମ୍ବର ଦେଖିବା, ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟ କ'ଣ? ସଠିକ୍ ଉତ୍ତର ଅପସନ୍ ବି, 18 ନମ୍ବରରେ ଅପସନ୍ ବି ଖାଉଟି ସୁରକ୍ଷା। ଏଥର 19 ଦେଖିବା, ସଂଘାତ ଜନିତ ବେକାରୀ କେଉଁ କ୍ଷେତ୍ରରେ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 19 ନମ୍ବରରେ ଅପସନ୍ ସି ଶିଳ୍ପ। ଏଥର 20 ନମ୍ବର ଦେଖ, ଔଦ୍ୟୋଗିକ ଦକ୍ଷତା ଗୁଣାବଳୀର ସମାହାରକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କାଶ, CASH। 21 number ଦେଖ, ଔଦ୍ୟୋଗିକତାର କେତୋଟି ନିୟାମକ ଅଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, 21 ନମ୍ବରରେ 4ଟି। 22 ନମ୍ବର ଦେଖିବା, ଖାଉଟି ଶୋଷଣର କେଉଁ କାରଣ ମହଜୁଦକାରୀଙ୍କ ପାଇଁ ଅନୁକୂଳ ହୋଇଥାଏ?
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 22 ନମ୍ବର ସୀମିତ ଯୋଗାଣ। 23 ନମ୍ବର, କେଉଁମାନେ ପୁଞ୍ଜିନିବେଶ ବ୍ୟତୀତ ପରାମର୍ଶଦାତା ଭାବେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି? ସଠିକ୍ ଉତ୍ତର ଅପସନ୍ ସି, ପରିନିବେଶିକ। ଏଥର ଦେଖିବା 24 ନମ୍ବର, ଓଡ଼ିଶା ସରକାର କେଉଁ ମସିହାରେ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଏହା ସଠିକ୍ ଉତ୍ତର ହେଲା ଅପସନ୍ ସି, 2016। 25 ନମ୍ବର, କେଉଁ ସ୍କିମ୍ ମାଧ୍ୟମରେ ଉଦ୍ୟୋଗର ବିକାଶ କରାଯାଇଛି? ସଠିକ୍ ଉତ୍ତର ଅପସନ୍ ଏ, ଭାରତୀୟ ଉଦ୍ୟୋଗ ପୁଞ୍ଜି। ଏବେ ଇତିହାସ ଦେଖିବା। ଇତିହାସର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ 1 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ସଠିକ୍ ଉତ୍ତର ହେଲା ଅପସନ୍ ଖ। ଅପସନ୍ ଖ ହେଉଛି 1925 ଜାନୁଆରୀ 9। ଅପସନ୍ ଖ ହେଉଛି 1915 ଜାନୁଆରୀ 9। ଏଥର ଦେଖିବା 2 ନମ୍ବର ପ୍ରଶ୍ନ, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ। ଅପସନ୍ ଗ, ସେ ହେଉଛି ରାଜକୋଟ। ଏଥର ଦେଖିବା 3 ନମ୍ବର ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ କ, ଶ୍ରୀଜଙ୍ଗ। ଏଥର ଦେଖିବା 4 ନମ୍ବର ପ୍ରଶ୍ନ ହେଉଛି କ'ଣ ନା, କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ କ, 4 ନମ୍ବର ଅପସନ୍ କ, ଜାପାନ। ଏଥର ଦେଖିବା 5 ନମ୍ବର, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ କ, ବଙ୍ଗଳା। ଏଥର 6 ନମ୍ବର ଦେଖିବା, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ସେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ। ଅପସନ୍ ଗ ହେଲା ସିମକା। ତେଣୁ ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକୀପତ୍ର ଦେଇଥିଲେ? ସେଇଟା ହେଲା ସିମକା। ଏଥର ଦେଖିବା 7 ନମ୍ବର, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? 7 ନମ୍ବରରେ ଅପସନ୍ ଖ। 7 ନମ୍ବର ଅପସନ୍ ଖ ହେଉଛି 1849 ମସିହା। ଏଥର ଦେଖିବା 8 ନମ୍ବର ପ୍ରଶ୍ନ, 1935 ଭାରତ ଶାସନ ଆଇନର କେତେ ଧାରା ଅନୁଯାୟୀ ଓଡ଼ିଶାର ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଘ, 289। ଏଥର ଦେଖିବା 9 ନମ୍ବର, ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? 9 ନମ୍ବରରେ ହେଲା ଅପସନ୍ କ। ଅପସନ୍ କ ହେଲା ସାମୁଏଲ ଓ ଡନେଲ। 10 ନମ୍ବର ଦେଖିବା, ଓଡ଼ିଶାରେ କେତୋଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ। ଅପସନ୍ ଗ ହେବ 12। ଏଥର ଦେଖିବା 11 ନମ୍ବର ପ୍ରଶ୍ନ, ଖରସୁଆ ଓ ଷଢ଼େଇକଳା କେଉଁ ରାଜ୍ୟ ସହ ମିଶ୍ରଣ ହେଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ। 11 ନମ୍ବରରେ ଅପସନ୍ ଗ ହେଉଛି କ'ଣ ନା ବିହାର। ଏଥର ଦେଖିବା 12 ନମ୍ବର ପ୍ରଶ୍ନକୁ ଦେଖ, 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ କ, 14ଟି ବ୍ୟାଙ୍କକୁ। ତାପରେ ଦେଖ 13 ନମ୍ବର ପ୍ରଶ୍ନ କ'ଣ ରହିଛି ନା, 1984 ମସିହାରେ କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ, ଇନ୍ଦୋର। 14 ନମ୍ବର ଦେଖିବା, ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ। ଅପସନ୍ ଘ ମାନେ ଗୋଟିଏ ଥିଲା। 15 ନମ୍ବର ଦେଖ, ଓଲଟପୁରଠାରେ କେଉଁ ଅନୁଷ୍ଠାନଟି ରହିଛି? 15 ନମ୍ବରରେ ଗ, ଅପସନ୍ ଗ ହେଲା ଜାତୀୟ ପୁନଃଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ। ଏଥର ଦେଖିବା 16 ନମ୍ବର ପ୍ରଶ୍ନ, ଓଡ଼ିଶାର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କେଉଁ ସର୍ବବୃହତ୍ ବହୁମୁଖୀ ଯୋଜନା ଥିଲା? 16 ନମ୍ବରରେ ଅପସନ୍ ଗ, ଅପସନ୍ ଗ ହୀରାକୁଦ ନଦୀବନ୍ଧ ଯୋଜନା। 17 ନମ୍ବର ଦେଖ, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ, 17 ନମ୍ବରରେ ଅପସନ୍ ଗ, 1975। 18 ନମ୍ବର ଦେଖ, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? 18 ନମ୍ବରରେ ଅପସନ୍ ଖ, ଅପସନ୍ ଖ ହେଲା ଇବ୍।
ଏଥର 19 ନମ୍ବର ଦେଖ, ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଛି? ଏହାର ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଛି? ଏହାର ଉତ୍ତର ହେଲା ଅପସନ୍ ଘ, 19 ନମ୍ବର ଘ, 5 ପ୍ରକାରର। 20 ନମ୍ବର ଦେଖିବା, ଓଡ଼ିଶାର ବିଧାନସଭାର ନିର୍ବାଚନ ମଣ୍ଡଳୀର ସଭ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, 147। 21 ନମ୍ବର ଦେଖିବା, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ କେତେ? ଏହା ସଠିକ୍ ଉତ୍ତର ହେଲା ଅପସନ୍ ଘ, 21 ନମ୍ବର ଅପସନ୍ ଘ, 62 ବର୍ଷ। ତାପରେ ଦେଖିବା 22 ନମ୍ବର, ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ କେଉଁ ଆବଶ୍ୟକତା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ। ଅପସନ୍ ଗ ହେଲା 22 ନମ୍ବରରେ ଅପସନ୍ ଗ, ମୌଳିକ ଆବଶ୍ୟକତା। 23 ନମ୍ବରରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଯାନରେ ବାହ୍ୟ ସୁରକ୍ଷା ନଥାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ। 23 ନମ୍ବରରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଯାନରେ ବାହ୍ୟ ସୁରକ୍ଷା ନଥାଏ? ତାହେଲେ ଅପସନ୍ ଗ ହେଲା ମାନେ ସ୍କୁଟର। ଏଥର ଦେଖିବା 24 ନମ୍ବର, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, ସିଆଟୋ। ଏଥର ଦେଖିବା 25 ନମ୍ବର, କିଏ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଘୋଷଣା କରିଥିଲେ? ଏହା ସଠିକ୍ ଉତ୍ତର ହେଲା ଅପସନ୍ ଗ, ରାଜା ବୀରେନ୍ଦ୍ର। ତେଣୁ ଏଇଭଳି ଭାବରେ ତେମେ ଭୂଗୋଳ ଏବଂ ଇତିହାସ ଏଇ ଯେଉଁ 25 25 50ଟି ପ୍ରଶ୍ନ ତୁମେ ଜାଣିଲ। ତେଣୁ ଏହାକୁ ଭଲ ଭାବରେ ଅଭ୍ୟାସ କରିବ ଏବଂ ଏଥିରୁ ମଧ୍ୟ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅଲଗା ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।